ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବଞ୍ଚି ଝିଲେଇ କୁକିଂରେ ବଢ଼ୁଥିବା ଏ ଗରମରେ ଆଜି ଆମେ ଥଣ୍ଡା ଥଣ୍ଡା ଆମ୍ବ ପଣାର ମଜା ନେବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ପୁରା ଆମ୍ବ ନେଇଛି, ଏଇ କଞ୍ଚା ଆମ୍ବ ନେଇଛି ମୁଁ ଦୁଇଟି। ତ କଞ୍ଚା ଆମ୍ବକୁ ଭଲସେ ପୁରା ତା'ର ଚୋପାକୁ ବାହାର କରି କ୍ଲିନ୍ କରି ପୁରା ଧୋଇ ଦେଇଛି। ଏଇଭଳି ଭାବରେ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ଆମ୍ବ ପଣା ପ୍ରସ୍ତୁତ ହୁଏ। ଏ ଗରମରେ ଯଦି ଆମ୍ବ ପଣା ପିଇବେ, ଦେଖିବେ ଶରୀରକୁ ଆମର ବହୁତ ଥଣ୍ଡା ଦେବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ଜାର୍ ନେଇଛି। ଏ ଜାର୍ରେ ଏ ଆମ୍ବ ପିସ୍କୁ ଆମେ ସବୁ ଏଥିରେ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଅଳ୍ପ ଟିକେ ପୁଦିନା ଏଡ଼୍ କରିବା। ଦେଖିବେ, ପୁଦିନା ଏ ଆମ୍ବ ପଣାରେ ବହୁତ ବଢ଼ିଆର ଫ୍ଲେଭର୍ ଆସେ। ତ ପୁଦିନା ବି ଦେହ ପାଇଁ ବହୁତ ହିତକାରକ, ଆପଣମାନେ ଜାଣି ବି ଥିବେ। ତ ଏବେ ଚାଲନ୍ତୁ, ଏ ପୁଦିନାକୁ ଏଡ଼୍ କରିଦେବା। ଏଇଥିରେ ଆମେ କିଛି ଏବେ ମସଲା ଏଡ଼୍ କରିବା। ତ ମୁଁ ଏଠି ନେଇଛି ପୁରା ଜିରା ପାଉଡ଼ର ନେଇଛି, ଗୋଟେ ଚାମଚ ଜିରା ପାଉଡ଼ର ଏଡ଼୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଟିକେ ରାଗର ଫ୍ଲେଭର୍ ପାଇଁ ବୋଲି ଅଳ୍ପ ଟିକେ ମୁଁ ଗୋଲମରିଚ ନେଇଛି, ଦୁଇଟି ଏଇଠି ଅଳେଇଚ ନେଇଛି। ତ ଆପଣମାନେ ଯଦି କଞ୍ଚା ଲଙ୍କା ବି ଏଡ଼୍ କରିବାକୁ ଚାହୁଁଛନ୍ତି, ଅଦା କଞ୍ଚା ଲଙ୍କା, ତାହେଲେ ବି ଏଡ଼୍ କରିପାରିବେ। ତ ପୁଣି ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ପଣା ବନେଇବାକୁ ଚାହୁଁଛନ୍ତି ବା ଯେତିକି ଆମ୍ବ ନେଇଛନ୍ତି, ସେ ଅନୁସାରେ ସ୍ୱାଦ ଅନୁସାରେ ଦେବେ ଲୁଣ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଏଥିରେ ଆମେ ପାଣି ଏଡ଼୍ କରିବା, ଚିନି ଏଡ଼୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ ଚିନି ନେଇଛି। ଆପଣମାନଙ୍କର ଆମ୍ବ ଅନୁସାରେ ଚିନି ନେବେ। ଆମ୍ବ ପଣା କେତିକି ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ନେବେ, ଆମ୍ବ କେତିକି ଖଟା ଅଛି ସେ ଅନୁସାରେ ଚିନି ଏଥିରେ ଏଡ଼୍ କରିବେ। ତ ମୁଁ ଆମ୍ବ ଅନୁସାରେ ହିଁ ଏଥିରେ ଚିନି ଏଡ଼୍ କରୁଛି। ପୁଣି ଆମେ ଏଥିରେ ଅଳ୍ପ ଟିକେ ଥଣ୍ଡା ପାଣି ଏଡ଼୍ କରି ଆକୁ ଆମେ ମିକ୍ସରରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏବେ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଆମେ ମିକ୍ସରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ପୁରା ଫାଇନ୍ ପେଷ୍ଟ ଆମର ପୁରା ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଗୋଟେ ଷ୍ଟ୍ରେନର୍ ବା ଜାଲି ସାହାଯ୍ୟରେ ଆକୁ ଆମେ ଏବେ ଛାଣିକିରି ଆର ଖଦରା ଅଂଶକୁ ଏବେ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଷ୍ଟିଲ୍ର ବାଉଲ୍ ନେଇଛି, ଗୋଟେ ଜାଲି ବି ନେଇଛି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା। ପୁଣି ଏଥିରେ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଆମେ ଏଡ଼୍ କରିବା। ତ ଏବେ ଆମେ ଜାଲି ସାହାଯ୍ୟରେ ଏଇଭଳି ଭାବରେ ପୁରା ଆକୁ ଦେଖନ୍ତୁ ମିକ୍ସ କରି ଆର ସବୁ ରସକୁ ଆର ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଖଦରା ଅଂଶକୁ ଆମେ ଟୋଟାଲ୍ ବି ଫୋପାଡ଼ିବାନି, ଆଉ କୌଣସି ଚଟଣି ବି ଆପଣମାନେ ଆକୁ ବନେଇକି ଖାଇପାରିବେ। ତ ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ଦେଖନ୍ତୁ, ଟୋଟାଲ୍ ଜୁସ୍ ଆମର ଏତକ ବାହାରିଛି। ତ ଏଇଥିରେ ଆମେ ଅଳ୍ପ ଟିକେ ପାଣି ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ଆମେ ଥଣ୍ଡା ପାଣି, ଯେହେତୁ ଆମେ ଥଣ୍ଡା ସରବତ ବନାଉଛନ୍ତି, ତ ଏଇଠି ଆମେ ଥଣ୍ଡା ପାଣି ଏଥିରେ ଏଡ଼୍ କରିବା। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଥିରେ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପରଫେକ୍ଟ ଆମର ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଗ୍ଲାସ୍ରେ ଏଡ଼୍ କରି ଆମେ ଥଣ୍ଡା ଥଣ୍ଡା ସରବତ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଲଙ୍କା ଲୁଣ ମୁଁ ନେଇଛି, ଏ ପୁରାପୁରି ଅପସନାଲ୍ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗ୍ଲାସ୍ରେ ଆକୁ ଆମେ ଏଇଭଳି ଟିକେ ଡିଜାଇନ୍ ଦେବା ପାଇଁ ମୁଁ ନେଇଛି ଯେହେତୁ। ତ ଦେଖନ୍ତୁ, ଏଇଭଳି ଭାବରେ ଲଙ୍କା ଲୁଣ ଟିକେ ଆମେ ଗ୍ଲାସ୍ରେ ଟିକେ ଗାର୍ନିସ୍ କରିଦେବା। ଇଏ ପୁରାପୁରି ଅପସନାଲ୍ ଅଛି। ପୁଣି ଆଉ ଗୋଟେ ବି ଗ୍ଲାସ୍ରେ ଦେଖନ୍ତୁ, ଏଇଭଳି ଭାବରେ ଯଦି ଦେଖିବେ ଲଙ୍କା ଲୁଣ ଏଇଭଳି ଭାବେ ଯଦି ଲାଗୁନି, ତାହେଲେ ଲେମ୍ବୁ ସାହାଯ୍ୟରେ ଏଇଭଳି ଭାବରେ ଆକୁ ଲେମ୍ବୁ ଟିକେ ଅଳ୍ପ ଟିକେ ଗ୍ରୀସ୍ କରିଦେବେ। ପୁଣି ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଦେଖିବେ ଲଙ୍କା ଲୁଣ ଯଦି ଏଇଭଳି ଭାବରେ ଯଦି ଗ୍ଲାସ୍ରେ ଲଗେଇବେ, ଯଦି ଆପଣମାନେ ସରବତ ପିଇଲା ବେଳୁ ଲଙ୍କା ଲୁଣର ପୁରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ମୁଁ ସେଇଥିପାଇଁ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଏଇ ସରବତକୁ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ତ ପୁଣି ଏଥିରେ ଆଇସ୍ କ୍ୟୁବ୍ ପକାଇବା। ଏଇଠି ମୁଁ ଦୁଇଟି ଆଇସ୍ କ୍ୟୁବ୍ ଏଡ଼୍ କରୁଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଠି ଲାଷ୍ଟରେ ଆମେ ଗୋଟେ ପୁଦିନାର ପତ୍ର ଏଇଠି ଏଡ଼୍ କରୁଛୁ। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଦେଖନ୍ତୁ, ପରଫେକ୍ଟ ଆମର ଏ ଆମ୍ବ ସରବତ ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି, ପିଇବା ବି ବହୁତ ଟେଷ୍ଟି ଲାଗେ। ତ ଦେଖିବେ, ଭୟଙ୍କର ଏ ଗରମରୁ ଏ ଥଣ୍ଡା ଥଣ୍ଡା ସରବତ ଏନ୍ଜୟ କରିବେ, ଘରେ ସମସ୍ତେ ପସନ୍ଦ କରିବେ। ତ ଆପଣମାନଙ୍କ ଘରେ ନିଶ୍ଚୟ ରେସିପି ମୁଁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲା।
ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।